ଜୟ ଭୀମ। ଗୋବର ଖିଆ ଅନ୍ଧଭକ୍ତମାନଙ୍କୁ ମୋର ପଦେ ନିଶ୍ଚୟ ନାଇଁ କହିବାର ଥିଲେ ବି ମୋର ମନକେ ଲାଗଲା କହିବି। ତମର ମୁଡ଼ରେ ତ ଗୋବର ଭରା ହେଇଛି, ତମର ମୁଡ଼ରେ ଗୋବର ଛଡ଼ା ଆର୍ କିଛି ନ, ଦିମାଗ ନାଇଁ ନ। ଦିମାଗ ଯେନ୍ତା ମଣିଷର ଲାଷ୍ଟ ଟାଇମ୍ରେ ଧୀରେ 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 ଦିମାଗ ଲେସ୍ ହେଇଯାଏସି, ହେନ୍ତା ତମର ବି ଆଉ ଦିମାଗ କାମ ନାଇଁ ଦେବାର୍। ଗାଈକେ ବି ଜଣା ଅଛେ, ଗାଈ ଛୁଆ ଯେନ୍ ଜନମ ହେସି, ସେ ମୋର୍ ମାର୍ ଗୁରସ୍ ଖାଇଲେ ଇଏ ମୁଇଁ ହୃଷ୍ଟପୁଷ୍ଟ ହେମି ବୋଲି ଖାଇ ଭାବସି। ଆଉ ତୁମେ ତ ଗାଈ, ମୁଁ ତ ଆଉ ଗାଈ ଗୋବର ଖାଇବ, କେନୁ ବୁଦ୍ଧି ପାଇବ? ଦେଖବ ଯ, ଆମର୍ ଭାରତବର୍ଷରେ ଯେତେ ଅନାଥାଶ୍ରମ ଅଛେ, ସେନେ ହିନ୍ଦୁର ମା ବୁଆ ମାନେ ରହୁଛନ୍ ନା ଖ୍ରୀଷ୍ଟିଆନର ମା ବୁଆ ମାନେ ରହୁଛନ୍ ନା ଶିଖ, ଇସାଇ, ମୁସଲମାନର ମା ବୁଆ ମାନେ ରହୁଛନ୍? ତୁମେ ତ ତୁମ ମା ବୁଆକେ ପଚର ନାହିଁ। କାହିଁ ଲାଗି ତୁମର ଆଇଡ଼ିଓଲୋଜିରେ ହିଁ ଭରା ହେଇଛେ କି ବୃଦ୍ଧା ବୃଦ୍ଧ ହେଲେ ଆମେ ଆମର ମା ବୁଆକେ ନାଇଁ ପଚରାଉ। ହେଲା, ନିଶ୍ଚୟ ବାଧବା ତମକୁ। ଦିନେ ଚେକ୍ କରବ, ତାପରେ ମୋତେ କମେଣ୍ଟରେ ଜଣାବ। ଆରେ ଭାଇ, ଆମର ଭାରତ ଏତେ ବଡ଼ ମହାନ ଦେଶ, ଯେନେ ବଡ଼ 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 ମହାପୁରୁଷମାନେ ଜନ୍ମ ନେଇଛନ୍, ଯାହାଙ୍କର ବାଣୀ ଜାତିସଂଘରେ ଅଛେ ବର୍ତ୍ତମାନ ବି, ହେଇ ଭାରତର ଛବି ତମେ କାହିଁ ଲାଗି ବଦନାମ କରୁଛ? ଆମର ଭାରତର ଭାଇମାନେ ବି ବିଦେଶରେ ଅଛନ୍। ତମେ ଯଦି ଇନେ ଅଲଗା ଜାତି, ଅଲଗା ଧର୍ମ ପ୍ରତି ଯଦି ତମେ ଇଏ କରବ, ସେନେ ଯେନ୍ ଆମର ଭାଇମାନେ ଅଛେ, ସେମାନେ କେନ୍ତା ତାଙ୍କୁ ଛାଡ଼ବେ? ସେମାନେ ନି ଛାଡ଼ ନାଇଁ। ହାଁ, ତମର ଲାଗି ସେମାନେ ବଳିଦାନ ପଡ଼ବେ କି କାଣା? ମୁଣ୍ଡରେ ବୁଦ୍ଧି ବୁଦ୍ଧା ଅଛେ ତ? ହାଁ, ଜାତି ଜାତି, ଧର୍ମ ଧର୍ମ କାଣା ହଉଛ ଏଇଟା? ହାଁ, ଭାରତବର୍ଷରେ ମୁଗଲ ଶାସନ କଲା, ହିନ୍ଦୁ ଖତରାରେ ନାଇଁ ଥାଇ। ଭାରତବର୍ଷରେ ବ୍ରିଟିଶ ଶାସନ କଲା, ହିନ୍ଦୁ ଖତରାରେ ନାଇଁ ଥାଇ। ଏଇଛେନକା ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ତମର ଯେତେ ଯେତେ ମନ୍ତ୍ରୀ ସମସ୍ତେ ଶାସନରେ ଥାଇକରି ତମକୁ ଖତରା ହେଇଯାଉଛି। ହାଁ, କି ଲାଗେ ଏତେ ଡର? ହାଁ, କି ଲାଗେ ଏତେ ଡର? କାଏଁ ଡରୁଛ କି ଡରଉଛ ଲୋକକୁ? ହାଁ, ଡରୁଛ କି ଡରଉଛ? ଇ ଭେଦଭାବ ନାଇଁ କର ଭାଇ। ଯଦି ଭାରତକେ ଆଗକେ ନେବାର ଅଛେ, ବର୍ତ୍ତମାନ 1 ଡଲାର ପିଛା ଯେନ୍ତା 91 ଟଙ୍କା ହେଲା, ଡଲାରର ମୂଲ୍ୟ ପିଛା ଯଦି ଭାରତର 91 ଟଙ୍କା ପରେ ପାର ହେଲା, ସେ ବିଷୟରେ ସରକାରକେ ଘେର। ଚାନ୍ଦବାଲିରେ ଯେନ୍ ଝିଅଟାକେ ଯେନ୍ ରେପ୍ ହେଇଗଲା, ସେ କଥା ଲୋକଲୋଚନକେ ଆନ। ତୁମର ବଡ଼ ବଡ଼ ବାବାଜୀ ମାନେ ଯେନ୍ ରେପିଷ୍ଟ ଅଛନ୍ ଆର୍ ବାହାରକେ ଯେନ୍ ପଲେଇ ଆଉଛନ୍ ମନ କଲେ, ତାହାକୁ କିଏ ଛୁଟକାରା ଦଉଛେ, ତାଙ୍କୁ ଚିହ୍ନ ଆଉ ତାପରେ ଜଣାବ। ଜୟ ଭୀମ।